Reporters Today, Odisha's fastest growing web news channel.
Hinjilicut ଥାନା ଅନ୍ତର୍ଗତ ଶେରଗଡ଼ ବ୍ଲକ କାଞ୍ଜିଆମା ଗ୍ରାମରେ ଘଟିଛି ଅଘଟଣ। ଆଜି ରବିବାର ଖୁଦୁରୁକୁଣୀ ଓଷା ହୋଇଥିବାରୁ କାଞ୍ଜିମା ଗାଁର କିଛି ଝିଅ ନଦୀରେ ପୂଜା କରି ବାଲି ଉଠାଇବା ବେଳେ ଅସାବଧାନବଶତଃ 5 ଜଣ ଝିଅ ନଦୀରେ ବୁଡ଼ି ଯାଇଥିଲେ। ଗ୍ରାମର ଯୁବକମାନଙ୍କ ଦ୍ୱାରା 4 ଜଣ ଯୁବତୀ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ ଯୁବତୀ ଜଣକ ହେଲେ କାଞ୍ଜିମା ଗାଁର କେଉଟ ସାହିର ମୂଳିଆ ବେହେରାଙ୍କ ଝିଅ ସିଲି ବେହେରା। ଆଜି ସକାଳେ କାଞ୍ଜିମା ଗାଁର 50ରୁ 60 ଜଣ ଯୁବତୀ ପୂଜା ନିମନ୍ତେ ନଦୀକୁ ଯାଇଥିଲେ। ହଠାତ୍ 3 ଜଣ ଯୁବତୀ ବୁଡ଼ି ବାଲି ଧରି ଉଠିବା ବେଳକୁ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ସେଠାରେ ଥିବା ଅନ୍ୟ ଝିଅମାନେ ଗାଁ ଲୋକଙ୍କ ସାହାଯ୍ୟରେ ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନାବାଳିକା ନିଖୋଜ ହୋଇଯାଇଛନ୍ତି।
ଆମେ କିଛି ଝିଅମାନେ ଯାଇଥିଲୁ ଖୁଦୁରୁକୁଣୀ ଓଷା କରିବା ପାଇଁ। ନଦୀ କୂଳରେ ଗଲା ପରେ ସବୁ ପାଣି ଭିତରକୁ ଗଲା ପରେ ଗୋଟେ ଝିଅଟି ଭାସି ପଡ଼ିଲା ପରେ ତାକୁ ଉଦ୍ଧାର କରିବା ପାଇଁ ସମସ୍ତେ ଗଲେ। ଆମେ 4 ଜଣ ଉଦ୍ଧାର ହେଲୁ, ଆଉ ଗୋଟେ ଝିଅ ମୋ ସାଙ୍ଗ ନିଖୋଜ ଅଛି।
ତାଙ୍କ ନାଁ କ'ଣ? ନିଖୋଜ?
ସିଲି ବେହେରା।
ଆଉ ଝିଅ ଯାଇଥିଲା ଖୁଦୁରୁକୁଣୀ ଉପବାସ କରିବାକୁ ନଦୀକି। ଯାଇକିରି ପାଣିକି ଗଲା, ପାଣିରେ କୁଆଡ଼େ ବୁଡ଼ିଲା, ଭାସିଲା ଆଜ୍ଞା। ସେ ଆଉ ମୋତେ ମିଳୁନି। ଦମକଳ ପାର୍ଟି ଆଇକିରି ମଧ୍ୟ ଖୋଜିକିରି ପଳେଇଲେଣି, ଆଉ ସେ ମିଳିନି ଏତେ। କେମିତି ମିଳିବ ମୋ ପିଲା? ଆଉ ଶବଟା ଆମକୁ ଦରକାର।
ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଝିଅଟିକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ନାବାଳିକାର କୌଣସି ଖବର ମିଳିନାହିଁ। 3 ଘଣ୍ଟା ଖୋଜାଖୋଜି ପରେ ହିଞ୍ଜିଳିକାଟୁ ଦମକଳ ବାହିନୀ ଘଟଣାସ୍ଥଳରୁ ଫେରି ଆସିବାରୁ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ଅନ୍ୟପକ୍ଷରେ ଝିଅକୁ ନ ପାଇ ପରିବାରବର୍ଗ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
କଣି ଓଷା କରୁଥିଲେ। 30-40 ପିଲା ଯାଇଥିଲେ ଉପାସ କରିବା ପାଇଁ। ବାଲୁଙ୍ଗା କାଢ଼ିକି ବାଲୁଙ୍ଗା ଥାପିଲେ। ଅଧେ ପିଲା ବାଲୁଙ୍ଗା ଥାପୁଛନ୍ତି, ଆଉ ଅଧେ ପିଲା ଗାଧେଇ ଗଲେ। ତାଙ୍କର ସରିଗଲୁ କାମ, ଗାଧେଇବାକୁ ଗଲେ। ସିଏ ଗଣ୍ଡ ତ ଅଛି, ସେ ଭିତରୁ କେମିତି ଖସି ପଡ଼ିଲେ। ଗୋଟେ ପିଲା ଖସି ପଡ଼ିଲା, ତାପରେ ଆଉ ଜଣେ ଗଲା ତାକୁ ବାହାର କରିବା ପାଇଁ, ସିଏ ଖସିଗଲା। ତାପରେ ଆଉ 2-3 ଜଣ ପିଲା ଗଲେ, ଏମିତି 4 ଜଣ ପିଲା, 5 ଜଣ ପିଲା ସେ ଗଣ୍ଡ ଭିତରେ ପଶିଗଲେ।
ଘଟଣାସ୍ଥଳରେ ଶେରଗଡ଼ ବିଡିଓ ସୁରଞ୍ଜନ ସାହୁ ଓ ହିଞ୍ଜିଳି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚାଲୁ ରଖିବା ସହ ନିଖୋଜ ଯୁବତୀଙ୍କ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି।
ପ୍ରାୟ 100 ଜଣ ଝିଅମାନେ, ଯବାନ ଝିଅ ଯାକ ନଦୀ ଏଇଟା ଖୁଦୁରୁକୁଣୀ ଓଷା କରିବା ପାଇଁ ଯାଇଥିଲେ। ସେଇ ମଧ୍ୟରୁ 5-6 ଜଣ ପ୍ରାୟ ନଦୀ ଏଇଟାରେ ଭାସି ଯାଇଥିଲେ, କିନ୍ତୁ 5 ଜଣଙ୍କୁ ଗ୍ରାମବାସୀ ଆମେ ସମସ୍ତଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଜଣଙ୍କୁ ଦୀର୍ଘ ସମୟ ଖୋଜିଲା ପରେ ବି ନିଖୋଜ ହେଇଛି ସେ। ଆଉ ତାକୁ ବହୁତ ସମୟ ଖୋଜିଲା ପରେ ବି ଆମେ ତାଙ୍କୁ କୌଣସି ସନ୍ଧାନ ପାଇଲୁ ନାହିଁ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।